ରୋଷେଇ ଘରର ଏହି 14ଟା ଟିପ୍ସ ବହୁତ ଉପଯୋଗୀ, ମନେ ରଖନ୍ତୁ। ନମ୍ବର 1, ବାଦାମକୁ ଗରମ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖିଲେ ଚୋପା ସହଜରେ ବାହାରିଯାଏ। ନମ୍ବର 2, କଞ୍ଚା ଲଙ୍କାର ଡେମ୍ଫ ଭାଙ୍ଗିବା ଏବଂ ଏହାକୁ ରେଫ୍ରିଜରେଟରରେ ରଖିବା ଦ୍ୱାରା ଲଙ୍କା ଶୀଘ୍ର ନଷ୍ଟ ହୋଇନଥାଏ। ନମ୍ବର 3, କ୍ଷୀରକୁ ଫୁଟାଇବା ବେଳେ ହାଣ୍ଡି ଉପରେ ଏକ ବଡ଼ ଚାମଚ ରଖନ୍ତୁ। ଏହାଦ୍ୱାରା କ୍ଷୀର ବାହାରକୁ ଯିବ ନାହିଁ। ନମ୍ବର 4, ଯଦି ଘିଅ ଜଳିଯାଏ, ଏଥିରେ କଞ୍ଚା ଆଳୁ କଟା ପକାଇ ଗୋଳାନ୍ତୁ। ଏହା ଘିଅକୁ ସଫା କରିଥାଏ। ନମ୍ବର 5, ମାସରେ ଥରେ ଗ୍ରାଇଣ୍ଡରରେ ଲୁଣ ପକାନ୍ତୁ, ବ୍ଲେଡ଼୍ ତୀକ୍ଷ୍ଣ ହୋଇଯାଏ। ନମ୍ବର 6, ଚର୍ମ ଜଳିବା ଉପରେ କଦଳୀକୁ ମିକ୍ସ କରି ବାନ୍ଧି ଲଗାନ୍ତୁ, ଏହା ଥଣ୍ଡା ଲାଗିଥାଏ। ନମ୍ବର 7, ନଡ଼ିଆ ଭାଙ୍ଗିବା ପୂର୍ବରୁ ଏହାକୁ 10ରୁ 15 ମିନିଟ୍ ଫ୍ରିଜରେ ରଖନ୍ତୁ। ଏହା ସହଜରେ ନଡ଼ିଆକୁ ଭାଙ୍ଗି ଦେଇଥାଏ। ନମ୍ବର 8, କଟା ସେଉରେ ଲେମ୍ବୁ ରସ ଲଗାଇବା ଦ୍ୱାରା କଳା ହୋଇଯାଏ ନାହିଁ। ନମ୍ବର 9, ଚାଉଳରେ ଲୁଣ ମିଶାଇ ରଖିବା ଦ୍ୱାରା କୀଟପତଙ୍ଗ ପ୍ରବେଶ କରନ୍ତି ନାହିଁ। ନମ୍ବର 10, ଚିନି ବାକ୍ସରେ 4ରୁ 5ଟି ଲବଙ୍ଗ ରଖନ୍ତୁ। ଏହା ପିମ୍ପୁଡ଼ିକୁ ଚିନିରେ ଆସିବାକୁ ରୋକିଥାଏ। ନମ୍ବର 11, ବାକ୍ସରେ ବିସ୍କୁଟ ରଖିବା ପୂର୍ବରୁ 1 ଚାମଚ ଚିନି ମିଶାନ୍ତୁ। ଏହା ବିସ୍କୁଟକୁ ସତେଜ ଏବଂ କୁରକୁରେ ରଖିଥାଏ। ନମ୍ବର 12, କୌଣସି ଜିନିଷରେ ଯଦି ଆପଣ ମେଥି ପକାଇଛନ୍ତି ଏବଂ ତାହା ତିକ୍ତତାକୁ ବଢ଼ାଇ ଦେଇଛି, ତାକୁ ଦୂର କରିବା ପାଇଁ ଲୁଣ ମିଶାଇ କିଛି ସମୟ ରଖନ୍ତୁ। ଏହା ତିକ୍ତତାକୁ ସମାପ୍ତ କରିଥାଏ। ନମ୍ବର 13, ଗ୍ରୀନ୍ ମଟର ବ୍ୟବହାର କରି ଏହାକୁ ପ୍ଲାଷ୍ଟିକ୍ ବ୍ୟାଗରେ ରଖି ଫ୍ରିଜରେ ରଖ। ଏହା ମଟରକୁ ନଷ୍ଟ କରେ ନାହିଁ। ନମ୍ବର 14, ରୁଟି ବେଲୁଥିବା ବେଲଣା କାଠି ଉପରେ ଅଟା ନ ଲାଗିବା ପାଇଁ ବେଲଣାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତୁ, ତାପରେ ବ୍ୟବହାର କରନ୍ତୁ। ସମ୍ପୂର୍ଣ୍ଣ ଟିପ୍ସ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।